ଜୁହାର, ମୁଇଁ ପୀତାମ୍ବର ଆଉ ଆପଣମାନେ ଦେଖୁଛନ୍ ସୋନପୁର ଟିଭି। ଆମେ ଆଜି ପହଞ୍ଚିଛୁ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ଉପାନ୍ତ ବହଲପଦର ପଞ୍ଚାୟତର ଗୁଦଗୁଦା ଗାଁରେ। ଯଦି ଭୌଗୋଳିକ ଦୃଷ୍ଟିରୁ ଦେଖମା, ଏଇଟା ଗୋଟେ ହେଉଛି ଆଦିବାସୀ ବହୁଳ ଗାଁ ଆଉ ଏଇ ଗାଁରେ ପାଖାପାଖି 90% ଲୋକ ଆଦିବାସୀ ସମ୍ପ୍ରଦାୟର ଅଟନ୍। ତ ଇନେ ବିଭିନ୍ନ ସମସ୍ୟା ଲାଗି ରହିଛି ଗାଁରେ। ତ ଏଇ ଗାଁରେ ରାସ୍ତାଘାଟ ଧରିକି ଆଣିକି ପାନୀୟ ଜଳ ସମସ୍ୟା, ତାର ସାଙ୍ଗେ ଆହୁରି ଅନେକ ସମସ୍ୟା ଲାଗି ରହିଛି। କିନ୍ତୁ ଇହାଦେ ଏଇ ଗାଁରେ ଗୋଟେ ବଡ଼ ସମସ୍ୟା ହେଲା ରାସ୍ତାଘାଟ ସମସ୍ୟା। ତ ଏଇ ଗାଁ ପାଖାପାଖି 80ରୁ 90 ବର୍ଷ ପୂର୍ବରୁ ଗାଁ ସ୍ଥାପନ ହେଇଛି ଏବଂ ଯେନ୍ ଦିନୁ ଗାଁ ତିଆରି ହେଲାନ, ତ ଇ ଗାଁରେ ଲୋକମାନଙ୍କର ଯଦି ଆମେ ସ୍ଥିତି ଅବସ୍ଥିତି ଦେଖ୍ମା, ଇହାଦେ ଇନେ ପୁରା ତାଙ୍କର ସାଂଘାତିକ ଅବସ୍ଥା ରହିଛି। ମୁଁ ଆପଣଙ୍କୁ କ୍ୟାମେରା ପର୍ସନକୁ ଅନୁରୋଧ ରଖିବି, ଦେଖାବେ ଏଇ ଜାଗାରେ ଘର ଦେଖାବେ ଯେ ଏଇ ଜାଗାରେ ଯେନ୍ ଘର ଅଛି, ଘରର ଅବସ୍ଥା ଦେଖି ଜାଣିପାରୁଥିବେ ଏଇ ଲୋକମାନେ ଏନେ କେନ୍ ଅବସ୍ଥାରେ ରହୁଛନ୍। ତ ଇନେ ଯେନ୍ ମୌଳିକ ଆବଶ୍ୟକତା ରହିଛି, ରାସ୍ତାଘାଟ ଧରିକିରି ଆମର ପାନୀୟ ଜଳ ସମସ୍ୟା, ଯେନ୍ ସବୁ ସମସ୍ୟା ରହିଛି, ସବୁ ସମସ୍ୟା ଲାଗି ରହିଛି। ତ ଏଇ ଜାଗାକେ ନା ପଡ଼ୁଛେ ପ୍ରଶାସନର ଦୃଷ୍ଟି, ନା ପଡ଼ୁଛେ ରାଜନେତାମାନଙ୍କର ଦୃଷ୍ଟି। ତ ଇନେ ଲୋକମାନେ କେନ୍ତା ଅବସ୍ଥାରେ ଅଛନ୍, ତ ଆମେ ତାଙ୍କ ସାଙ୍ଗେ ଆଲୋଚନା କର୍ମା। କିନ୍ତୁ ତାର ପୂର୍ବରୁ ଆପଣଙ୍କୁ ଗୋଟେ ସୂଚନା ଦେବା ଲାଗି ଚାହିଁବି ଯେ ଇ ଗାଁରେ ଗୋଟେ ଗାଁକେ ଯିବାର୍ ଲାଗି ଏଇଟା ହେଉଛି ଆମର ସୁବର୍ଣ୍ଣପୁର ଜିଲ୍ଲାର ସୀମାରେ ଥିବା ଲାଷ୍ଟ ଗାଁ। ଆଉ ଇ ଗାଁରୁ ଆମେ ଚାରମାଲ ଦେଇକି ରେଢ଼ାଖୋଲକେ ସଂଯୋଗ ହେଇଛି ରାସ୍ତା, ଆଉ ଇନୁ ଅମରପାଲି ଦେଇକିରି ବୀରମହାରାଜପୁରକେ ସଂଯୋଗ ହେଇଛି। ତ ଏଇ ଗାଁ ଲୋକମାନେ ସବୁ କାମ ଲାଗି ଅମରପାଲି ତାର ସାଙ୍ଗେ ବୀରମହାରାଜପୁର ଉପରେ ନିର୍ଭର କରସନ୍। ପ୍ରତିଦିନ ଡାକ୍ତରଖାନାନୁ ଆରମ୍ଭ କରିକିରି ବିଭିନ୍ନ ଦୋକାନ ବଜାର କିଣବାର୍ ଲାଗି ସାମାନ, ସ୍କୁଲ ପଢ଼ି ଯିବାର୍ ଲାଗି ଛାତ୍ରଛାତ୍ରୀମାନେ ପ୍ରତିଦିନ ଏଇ ରାସ୍ତା ଦେଇକି ଆସନ୍। କିନ୍ତୁ ଏବେ ସମସ୍ୟା ହେଇଛି ଯେ ଇ ଗାଁର ରାସ୍ତାରେ ଯେତେବେଳେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସାମିଲ କରାଗଲା ଆଉ ନୂଆ ରାସ୍ତା କାମ ଆରମ୍ଭ ହୋଇଗଲା, ପାଖାପାଖି 50% କାମ ଏବେ ସରିଗଲାନ। କିନ୍ତୁ ଏଇ ଜାଗାରେ ରାସ୍ତାର ମଝିରେ ଜଣେ ଲୋକ ରାସ୍ତାକେ ଅବରୋଧ କରି ରଖିଛି ଏବଂ ସେ ଲୋକର କହିବାର ହିସାବରେ ଇ ରାସ୍ତାଟା ତାର ବୋଲି ସେ କହୁଛି। କିନ୍ତୁ ଏଇନା ସମସ୍ୟା ଭୋଗୁଛନ୍ ଗୁଦଗୁଦା ଗାଁ ଲୋକମାନେ। ଦୀର୍ଘ ମାର୍ଚ୍ଚ 26 ତାରିଖରୁ ଗାଁର ପୁରା ରାସ୍ତା ବନ୍ଦ ହେଇଛେ। ଗାଁକେ ନା ଆସିପାରୁଛି ଆମ୍ବୁଲାନ୍ସ, ନା ଲୋକମାନେ ବାହାରକେ ଯିବା ଆସିବା କରୁଛନ୍। ଏନ୍ତାକି ଗାଁରେ ବିହା ବରପନ ପଡ଼ିଲେ ବି କି କୌଣସି ଶୁଦ୍ଧି କାମ ପଡ଼ିଲେ ବି ଇନର କୁନୁଆ ଯେନ୍ ଆଉଛନ୍, ସେମାନଙ୍କର ଗାଡ଼ି ମଟର ନା ଆସି ପାରବାକେ, ଯାର୍ ଫଳରେ ସେମାନେ ଲୋକମାନେ ଚାଲି ଚାଲି ହିଡ଼ ରାସ୍ତା ଦେଇକି ଆଉଛନ୍। ତ ଲୋକମାନଙ୍କର ଏବେ ସମସ୍ୟା କାଣା ହେଇଛେ, ଏ ବିଷୟରେ ଆମେ ଅଧିକା ଆଲୋଚନା କର୍ମା। ତ ମୋର୍ ସାଙ୍ଗେ ଗାଁର ଏବେ ଦେଖୁଥିବେ, ଗାଁର ସମସ୍ତ ଲୋକମାନେ ଅଛନ୍, ଏନେ ମହିଳାମାନେ ବି ଅଛନ୍, ଯୁବକମାନେ ବି ଅଛନ୍, ସମସ୍ତେ ଏ ଜାଗାରେ ଉପସ୍ଥିତ ରହିଛନ୍ ଏବଂ କେମିତି ସମସ୍ୟା ରହିଛି ଆମେ ସେ ବିଷୟରେ ଅଧିକା ଆଲୋଚନା କର୍ମା। ତ ଆଜ୍ଞା, ଆମକୁ କହିବେ ଯେ ଆପଣଙ୍କର ଗାଁରେ ଗୋଟେ ନୂଆ ରାସ୍ତା ତିଆରି ଏବେ ଚାଲିଛି, କିନ୍ତୁ ଗାଁ ରାସ୍ତା ଅବରୋଧ ହେଇଛି, କେମିତି କାଣା ସମସ୍ୟା ରହିଛି?
ଆଜ୍ଞା ନମସ୍କାର। ରାସ୍ତା ତ ଅବରୋଧ ହେଇଛି ଆଜ୍ଞା, ଯେନ୍ତା କିରି ହେଲେ ବି ବହୁତ କିରି ଆମ
ଆଗରୁ କେମିତି ଆସୁଥିଲ? କେତେ ଦିନ ରାସ୍ତା ତିଆରି ହେଇଥିଲା? ଆଗ ରାସ୍ତା ଥିଲା ଏବଂ କେମିତି ଆଗରୁ ଯିବା ଆସିବା କରୁଥିଲ?
ରାସ୍ତା ଆଗରୁ ଆଜ୍ଞା ସେହି ରାସ୍ତାରେ ହିଁ ଯାଉଥିଲେ। ଦୀର୍ଘ 50 60 70 ବର୍ଷ ହେଇଗଲାନ ଗାଁ।
କାହା କାହାକେ ଆମେ ଆମ ଗାଁ ତରଫରୁ କାହା କାହାକେ ମାନେ କୁହାଗଲା, ଅନୁରୋଧ କରାଗଲା ରାସ୍ତା ତିଆରି କରବାର୍ ଲାଗି ଏବଂ ରାସ୍ତା କେବେ ଆଦନୁ କାମ ଆରମ୍ଭ ହେଲା?
ରାସ୍ତା କାମ ତ ହେଇଗଲାନ 7-8 ମାସରୁ ଆରମ୍ଭ ହେଇଗଲାନ କାମ ଆଜ୍ଞା। ବର୍ତ୍ତମାନ ଏଇଟା ଆଜି ଲେଖାଟା ଏଇଟା ଆଜ୍ଞା, ସେ ବାର ଘୁର୍ଲାଟା ଯେନ୍ଟାକି ବାର ଘୁରବାର କଥା ନାହିଁ, ସେ ଘୁରି ଦେଇଛେ। ଲୋକମାନେ ବହୁତ ହଇରାଣ ହଉଛନ୍।
ଆଉ ଗାଁ ଯେନ୍ ଲୋକଟା ରାସ୍ତା ଅବରୋଧ କରିଛି, ଗାଁ ତରଫରୁ ତାର ସାଙ୍ଗେ ଆଲୋଚନା କରାଯାଇଛି ଗାଁ?
ଆଜ୍ଞା, ବହୁତ ଥର ଆଲୋଚନା କରାହେଇଛେ।
ସେ କାଣା କହୁଛନ୍? ରାସ୍ତା ଖୋଲବାର୍ ଲାଗି କାଣା କହୁଛନ୍?
ରାସ୍ତା ଖୋଲବା ଲାଗି ସେ ଲେଖିଦିଅ ଗୋଟେ ନେଇକିରି ଆମର ଗାଁ ଜମିକି ନେଇକି ଗୋଟେ ଲେଖା ପଢ଼ା କରୁଁ ବୋଲିକି ସେ କହୁଛେ।
ନାଇଁ ଖୋଲବାର୍ ଲାଗି ସେ ନାଇଁ ଖୋଲେ ବୋଲି କହୁଛନ୍?
ହଁ, ସେ ନାଇଁ ଖୋଲେ।
ତ ରାସ୍ତା ଖୋଲବାର୍ ଲାଗି କାହା କାହାକେ ଯାଇକି ଜଣେଇଛନ୍?
ଆମେ ଯାଇକି ତହସିଲଦାରକେ ଜଣେଇଛୁଁ, ତାପରେ କଲେକ୍ଟର ଆଜ୍ଞାକୁ ବି ଜଣେଇଛୁଁ। ସେମାନେ କିଛି ତାଙ୍କର ପଦକ୍ଷେପ ନାଇଁ ନେବାର୍ ତାହେଲେ ଏତ୍କି।
ସେମାନେ ରାସ୍ତା ଖୋଲବାର୍ ଲାଗି କିଛି ନାଇଁ କରବାର୍ ତାହେଲେ। ତ ଏବେ ସମସ୍ୟା କାଣା ହଉଛି?
ସମସ୍ୟା ସେଇ କାମ ଆଜ୍ଞା, ସେଇ ରୋଡ଼ କାମଟା ଯେନ୍ କ୍ଲୋଜ୍ ହେଇଯାଇଛି, ଆମକୁ ଯିବା ଆସିବାରେ ଭାରି ସମସ୍ୟା।
ତ ମେଡ଼ିକାଲ ଯଦି ଯାଉଛନ୍ ଲୋକମାନେ, କେମିତି ଯାଉଛନ୍ ଏବେ?
ମେଡ଼ିକାଲ ବି କିନ୍ଦ୍ରି କୁନ୍ଦ୍ରାକି ହିରୋ ବାରରେ ଯାଉଛନ୍, ବୁହା ବୁହି କରିକି ନଉଛନ୍ ବୁଢ଼ା ବୁଢ଼ୀମାନଙ୍କୁ। ଆର୍ ଏମିତି ତ ରାସ୍ତା ନାଇଁ ଆଜ୍ଞା, ଆମ୍ବୁଲାନ୍ସ ବି ନାଇଁ ଆସିପାରବାର୍କେ।
ତ ଏବେ ଆମେ ପ୍ରଶାସନକେ କାଣା ଅନୁରୋଧ କର୍ମା ଯେ ରାସ୍ତା ନାଇଁ ହେଇପାରବାକେ, ନୂଆ ରାସ୍ତା କରବାର୍ ଲାଗି କିମ୍ବା ସେ ରାସ୍ତା ଖୋଲବାର୍ ଲାଗି ପ୍ରଶାସନକେ କାଣା ଅନୁରୋଧ କର୍ମା ଆମେ?
ପ୍ରଶାସନକେ ଆମେ ଏତ୍କି ଅନୁରୋଧ କରୁଛୁଁ, ସେ ରାସ୍ତା ଆମକୁ ଦଉଁ, ଗାଁକେ ଗୋଟେ ରାସ୍ତା ଦଉଁ।
ଶୁଣୁଥିଲେ ପ୍ରତିକ୍ରିୟା ଯେ ଗାଁରେ ଜଣେ ଯୁବକ ଥିଲେ, କହୁଥିଲେ ଗାଁର ରାସ୍ତା ଆଗରୁ କେନ୍ତା ଥିଲା ଏବଂ ଏବେ ରାସ୍ତା ନାଇଁ ତିଆରି, ରାସ୍ତା ଏବେ ଅବରୋଧ କରାହେଇଛି, ରାସ୍ତା ଅବରୋଧ ଫଳରେ କାଣା ସମସ୍ୟା ହେଉଛି। ତ ମୋର ସାଙ୍ଗେ ଗାଁର ଜଣେ ବରିଷ୍ଠ ବ୍ୟକ୍ତି ଅଛନ୍। ଆଜ୍ଞା, ଆପଣ କହିବେ ଯେ ଗାଁକେ ପୂର୍ବରୁ କେନ୍ତା ରାସ୍ତା ଥିଲା, ଏବେ ଗାଁର ରାସ୍ତା କାଣା ବନ୍ଦ ହେଇଛି?
ଦେଖୁନ୍ ଯେ ସାର୍, ନମସ୍କାର। ଦେଖୁନ୍ ଯେ ଲୋକମାନେ ଆଗରୁ ତ ଆମେ ଗୋଟେ ଛୋଟ ରାସ୍ତା ଦେଇକି ସେଟା ଯାଇଥିଲା, ସେଟା ଗଲା ପଞ୍ଚାୟତି ରାଜ ରାସ୍ତାରେ ସେଟା ବର୍ତ୍ତମାନ ଗୋଟେ ପୋଲ, ଦୀର୍ଘ ପୋଲଟେ ହେଇଥିଲା। ସେଇ ପୋଲଟାକେ ବର୍ତ୍ତମାନ ଭାଙ୍ଗି ରୁଜିକି ଦିଆଯାଇଛି ସାର୍। ସେ ବନ୍ଧର ପାଣି ତ ଘାଇରେ କିରି ସେଟା ସେ ରାସ୍ତାଟା ହେଇଛି।
ନା, ଏବେ ସମସ୍ୟା କାଣା ହେଉଛି? ରାସ୍ତା ଯେନ୍ ନୂଆ ରାସ୍ତା କାମ ତିଆରି ଚାଲିଛି।
ଏବେ ଲୋକମାନେ ଆମେ ବହୁତ ଅସୁବିଧାରେ ଯାଉଛୁଁ ସାର୍। ଛୁଆ ପିଲାମାନଙ୍କୁ ଧରିକିରି ହସ୍ପିଟାଲକେ ଯାଇ ନାଇଁ ପାରବାକେ କି ବୀରମହାରାଜପୁର ଆମର ଯେନ୍ ଅଛେ, ଜଣେ ଲୋକ ବନ୍ଦ କରିଦେଇଛେ କଣ୍ଟା ଦେଇକିରି। ସେଥିର୍ଲାଗି ଲୋକ ପିଲାମାନେ ଛୁଆମାନେ ପାଠ ପଢ଼ି ବି ଯାଇ ନାଇଁ ପାରବା କି ଇଆଡ଼େ 30-40 ଖଣ୍ଡ ଗାଁ ଲୋକମାନେ ବି କୌଣସି ଗାଡ଼ି ମଟର ନାଇଁ ଆସି ଯିବାର୍ ଲାଗି ସେମାନେ ବି ବହୁତ ଅପଦସ୍ତ ପାଉଛନ୍ ସାର୍।
ହଁ, ତ ଯେନ୍ତା ଶୁଣୁଥିଲେ, ଲୋକମାନଙ୍କର ଭିତରେ ଆକ୍ରୋଶ ରହିଛି। ପୂର୍ବରୁ ଯେନ୍ ଜାଗା ରାସ୍ତା ନାଇଁ ଥିଲା, ବାରମ୍ବାର ଦାବି କରବାର ପରେ ଇ ଗାଁକେ ଗୋଟେ ରାସ୍ତା କରାଗଲା ଏବଂ ରାସ୍ତା ହେଲା ପରେ ଲୋକମାନଙ୍କର ମନ ଭିତରେ ଯେନ୍ ଉତ୍ସାହ ଥିଲା, ତ ରାସ୍ତା କିଛି ଲୋକ ଅବରୋଧ ମାନେ ବନ୍ଦ କରବାର ଫଳରେ ସେ ବର୍ତ୍ତମାନ ଗୁଦଗୁଦା ଗାଁର ଲୋକମାନଙ୍କର ଭିତରେ ଯେନ୍ ଗୋଟେ ଉତ୍ସାହ ଥିଲା, ସେ ଉତ୍ସାହରେ ବର୍ତ୍ତମାନ ଫିକା ପଡ଼ିଯାଇଛି। ତ ଲୋକମାନେ ବର୍ତ୍ତମାନ ଡାକ୍ତରଖାନାକେ ଯିବାର ଲାଗି ହେଲେ ଆମ୍ବୁଲାନ୍ସ ଆସିକି ଅଧା ଦୂରେ ରହୁଛି, ତାଙ୍କୁ ମାନେ ରୋଗୀମାନଙ୍କୁ ଖଟିଆରେ ବୋହିକି ନେବାକୁ ପଡ଼ୁଛି। ତ ଯେନ୍ ସ୍ଥିତି ଗୋଟେ ଉପାନ୍ତର ଅଞ୍ଚଳରେ ଦେଖାଆସି, ଇନେ ସେ ପ୍ରକାର ସ୍ଥିତି ଦେଖାଯାଇଛି। ମୋର ସାଙ୍ଗେ କିଛି ମହିଳାମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବି ଯେ ଆପଣଙ୍କର ଗାଁକେ ଗୋଟେ ନୂଆ ରାସ୍ତା ହେଉଥିଲା, ଏବେ ରାସ୍ତା ଅବରୋଧ କରାହେଇଛି, ତ କାଣା କେମିତି ସମସ୍ୟା ହେଉଛି, ଅସୁବିଧା କାଣା ହେଉଛି?
ଅସୁବିଧା ହେବାନି, ଛୁଆମାନେ ପାଠ ପଢ଼ି ଯାଇ ନାଇଁ ପାରନ୍। ଆମେ କେନ୍ ରୋଗୀଟେ ହେଲେ ଘରେ ତାହାକେ ନେଇ ନାଇଁ ପାରୁ, ଗାଡ଼ି ମଟର ଆମ ଗାଁକେ ଆସେ ନାଇଁ।
ଆଉ ଗୋଟେ କଥା କହିବା ଲାଗି ଚାହିଁବି ଯେ ଗାଁରେ ମହିଳା SHG group ବହୁତ ଥିବେ। ଅନେକ ସମୟରେ ମହିଳା SHG group ମାନେ ବ୍ୟାଙ୍କକେ ଯାଉଥିବେ, ବ୍ଲକ ଅଫିସକେ ଯାଉଥିବେ, ସେମାନେ କେମିତି ଯାଉଛନ୍ ଏବେ?
ଏବେ କେମିତି ଯିବେ? ସେ ଚାଲି ଚାଲି ଯାଉଛନ୍।
ଗାଁକେ ଗାଡ଼ି ମଟର କିଛି ଆସି ନାଇଁ ପାରବା କି? ଅନେକ ସମୟରେ ଇ ଗାଁ ଦେଇକିରି ରାସ୍ତା ଯାଇଛି, ଆମର ରେଢ଼ାଖୋଲକେ ଯାଇଛି, ଇ ଗାଁ ଦେଇକି ରାସ୍ତା ଅମରପାଲି ବୀରମହାରାଜପୁରକେ ଯାଇଛି, ସ୍କୁଲ ଛୁଆମାନେ ପାଠ ପଢ଼ି ଯାଇସନ୍। ଏବେ କେମିତି ସମସ୍ୟା ହେବା ସେମାନଙ୍କର?
ସେଟା ସୁବିଧା କର, କେମିତି ଛୁଆମାନେ ଯିବେ ଆସିବେ। ହଁ।
ତ ଶୁଣୁଥିଲେ, ଏନେ ଜଣେ ମହିଳା ଥିଲେ, ଯେନ୍ତା ପ୍ରତିକ୍ରିୟା ଦେଉଥିଲେ, ବୁଢ଼ୀ ଜଣେ ମହିଳା ଥିଲେ, ପ୍ରତିକ୍ରିୟା ଦେଉଥିଲେ ତାଙ୍କର ସମସ୍ୟା କାଣା ହେଉଛି, କେନ୍ ସମସ୍ୟାରେ ଗାଁ ଲୋକମାନେ ଯିବା ଆସିବା କରୁଛନ୍। ପ୍ରତିକ୍ରିୟା ନେବି, ଗାଁର ୱାର୍ଡ଼ ସଭ୍ୟା ଅଛନ୍, ଆମର ସାଙ୍ଗେ ଅଛନ୍, ତାଙ୍କ ସାଙ୍ଗେ କଥା ହେମା ଯେ ଗାଁକେ ଗୋଟେ ରାସ୍ତା ତିଆରି ହେଲା, ଆଗରୁ ରାସ୍ତା ନାଇଁ ଥିଲା, ଏବେ ରାସ୍ତାରେ ଜଣେ ବାଡ଼ା ଦେଇଦେଇଛି, ସମସ୍ୟା କାଣା ହେଉଛି, ଅସୁବିଧା କେନ୍ତା ହେଉଛି?
ଅସୁବିଧା ତ ବହୁତ କିଛି ହେଉଛି। ପାଠ ପଢ଼ି ବି ଛୁଆମାନେ ଯାଇ ନାଇଁ ପାରବା, ରୋଗୀ ବେମାର ବି ଯାଇ ନାଇଁ ପାରବା, ଖଟିଆରେ ବୋହିକିରି ନେବା ଆଣବା କରୁଛନ୍। ଦୁଇ ଚକିଆ ବି ଆସି ନାଇଁ ପାରବା କି ଭଲସେ ବାଡ଼ା ଦେଇ ଦେଇଛନ୍ ଅମରପାଲି।
ପ୍ରଶାସନକେ ଯାହା ଆମେ ପୂର୍ବରୁ ଯାହା କହୁଥିଲେ ଗାଁ ଲୋକମାନେ ଯେ ଆମେ ତହସିଲଦାରକେ କୁହାଯାଇଛି, ଏମିତିକି ଥାନାରେ ବି ଜଣାଇ ଦିଆଯାଇଛି, ସବ୍ କଲେକ୍ଟରକେ କୁହାଯାଇଛି, କଲେକ୍ଟରକେ କୁହାଯାଇଛି, ବାରମ୍ବାର କହିଲା ସତ୍ତ୍ୱେ ରାସ୍ତାର କାମ କରା ନାଇଁ ଯିବାକେ। ତ ଆମେ ପ୍ରଶାସନକେ କାଣା ଅନୁରୋଧ କର୍ମା, କାଣା କହେମା ପ୍ରଶାସନକେ? ଯଦି ରାସ୍ତା ନାଇଁ ଖୋଲବା, ଆମେ କାଣା କର୍ମା ଗାଁ ତରଫରୁ?
ଆଜ୍ଞା, ଆମକୁ ରାସ୍ତା ତା ବହୁତ ଅସୁବିଧା ହେଉଛି।
ଇଏ ଥିଲେ ଜଣେ ପ୍ରତିନିଧି, ଇଏ ବି ଅସହାୟ, ରାସ୍ତା ନାଇଁ ହେଇପାରବାକେ। ଗାଁକେ ଯେନ୍ ପ୍ରତିନିଧିକେ ଗାଁ ଲୋକମାନେ ବାଛିଛନ୍, ପ୍ରତିନିଧି ଯାଇକିରି ବାରମ୍ବାର ସ୍ୱର ଉତ୍ତୋଳନ କରୁଛନ୍, ଲୋକମାନଙ୍କର ପାଖକେ ଯାଇକିରି କହୁଛନ୍, ପ୍ରଶାସନକେ ଜଣାଉଛନ୍, କିନ୍ତୁ କହିଲା ସତ୍ତ୍ୱେ ବି ପ୍ରଶାସନ ଜନପ୍ରତିନିଧିଙ୍କର ଅନୁରୋଧକେ ବି ଖାତିର ନାଇଁ କରବାକେ ଆଉ ଗାଁକେ ରାସ୍ତା ନାଇଁ ହେଇପାରବାକେ। ଆଉ କିଛି ପ୍ରତିକ୍ରିୟା ନେବାର୍ ଲାଗି ଚାହିଁବି ମୁଇଁ ଯେ ଏ ଗାଁ ଯେନ୍ ରହିଛେ ଗୁଦଗୁଦା ଗାଁ, ଫେର୍ କହିବାର୍ ଲାଗି ଚାହିଁବି, ଏଠୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଇନେ 90%ରୁ ଅଧିକା ଆଦିବାସୀ ଲୋକ ରହିଛନ୍, ସରଳ ଲୋକମାନେ ରହୁଛନ୍। ଅନେକ ସମସ୍ୟା ରହିଛି, କିନ୍ତୁ ସବୁ ସମସ୍ୟା ଭିତରେ ରାସ୍ତା ସମସ୍ୟା ଗୋଟେ ପ୍ରମୁଖ ସମସ୍ୟା। ତ କାଣା ଅସୁବିଧା ରହିଛି ଏବେ?
କହ ତମେ।
ଯଦି କିଛି ନାଇଁ ନେବେ ବୋଲେ ଆମେ ପୁରା ଅନଶନ କର୍ମୁ ଯାଇକିରି, ଆମେ କଲେକ୍ଟର ଅଫିସ୍ ଯାଇକିରି, ସବୁଆଡ଼େ ଯାଇକିରି, ଆମର କିଛି ନାଇଁ ବୁଝିଲେ ଆମରଟା, ଆମେ ଯାଇକିରି ନାଇଁ ଅନଶନ ଯାଇକିରି ଆମେ ପୁରା ଇଏ ଷ୍ଟ୍ରାଇକ୍ କରବା ବୋଲି ଆମେ କର୍ମୁ।
ଇହାଦେ ଆମେ ଯିଏ ରାସ୍ତା ଅବରୋଧ କରିଛନ୍ ତାଙ୍କର ସାଙ୍ଗେ ଅଛୁ ଏବଂ ସେ କାଁ ହେଲା ଯେ ରାସ୍ତା ଅବରୋଧ କରିଛନ୍ ଏବଂ କାଣା କରି ରାସ୍ତା ଛାଡ଼ିବେ, ତାଙ୍କ କଥା ହେମା। ଯେ ବାବା, କହିବେ, ରାସ୍ତା କାଁ ହେଲା ଯେ ବନ୍ଦ କରିଛ?
ମୋ ରେକର୍ଡ଼ରୁ ଯିବାରୁ ମୁଁ କଲେଜ କରିଛେଁ।
ଏ ରାସ୍ତା ଯେନ୍ ତିଆରି ଯେନ୍ ଯାଉଛି, ରାସ୍ତା ତିଆରି ହେଉଛି, ଏ ରାସ୍ତାଟା ତୁମର ଜାଗାରେ ଅଛି?
ମୋ ଜାଗାରେ।
ତ ଏବେ ଇ ଜାଗା ଇ ବାଟ ଦେଇକିରି ବହୁତ ଲୋକ ଯିବା ଆସିବା କରୁଛନ୍।
ହଁ।
ଆଉ ନୂଆ ରାସ୍ତା ହେଉଛି, ତ କାଣା କଲେ ରାସ୍ତା ଛାଡ଼ିଦେବି ବୋଲି ଭାବୁଛ?
ମୋତେ ସେତିକି ଦେଇଦେଲେ ମୁଁ ଛାଡ଼ିଦେବି ଜମି।
ଏଇଟା ସରକାରକେ ଆମେ ଅନୁରୋଧ ରଖମା।
ଅନୁରୋଧ କରୁଛୁ।
ହଁ, ଏ ରାସ୍ତାକେ ନେଇକିରି ଗାଁ ଲୋକମାନଙ୍କର ଭିତରେ ପୁରା ତାତିଛନ୍ ଲୋକମାନେ। ସବୁ ସମୟରେ, ବିଭିନ୍ନ ସମୟରେ ପ୍ରଶାସନିକ ଅଧିକାରୀଙ୍କ ଆରମ୍ଭ କରିକିରି ରାଜନେତା, ଜନପ୍ରତିନିଧି ସମସ୍ତଙ୍କୁ ଅନୁରୋଧ କଲେନ, କିନ୍ତୁ ଫଳ କିଛି ନାଇଁ ମିଳିପାରବା କି। ଗାଁର ମୁଖ୍ୟ ସମସ୍ୟା ରାସ୍ତା ସମସ୍ୟା ରହିଛି। ଆଉ ରାସ୍ତା ନା ହେଲେ ଇନର୍ ଲୋକମାନଙ୍କର ଚାଲିଚଳନ ଧରିକିରି ଦୋକାନ ବଜାରନୁ ଆରମ୍ଭ କରିକିରି ମେଡ଼ିକାଲ, ଛାତ୍ରଛାତ୍ରୀମାନଙ୍କର ସମସ୍ତଙ୍କର ସମସ୍ୟା ରହିବା। ତ ଏଇ ସମସ୍ୟା ସମାଧାନ କରବାର୍ ଲାଗି ଆମେ ସୋନପୁର ଟିଭି ତରଫରୁ ପ୍ରଶାସନକେ ଅନୁରୋଧ କରମୁ, ଯେତେ ଶୀଘ୍ର ସମ୍ଭବ ଏ ଗୁଦଗୁଦା ଗାଁକେ ରାସ୍ତା କାମ ସମ୍ପୂର୍ଣ୍ଣ କରିକିରି, କେମିତି ଅବୈଧ ଭାବରେ ଯେନ୍ ରାସ୍ତା ଅବରୋଧ କରାହେଇଛି ତାର କାମ ସମ୍ପୂର୍ଣ୍ଣ କରିବେ ଏବଂ ଲୋକମାନଙ୍କର ମୁହଁରେ ଫେର ହସ ଫୁଟାବେ।